ହାଇ ସାଙ୍ଗମାନେ, ନମସ୍କାର। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ମାସର 13 ପର୍ବ ଆମ ଜଗନ୍ନାଥ ସଂସ୍କୃତିରେ ଅଛି, 12 ମାସରେ 13 ପର୍ବ ଓଡ଼ିଶାରେ। ଆଉ ସେଇ 13 ପର୍ବ ଭିତରୁ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ ସେଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଅଞ୍ଚଳର ମାନେ ଭଦ୍ରକ ଜିଲ୍ଲା ଧାମରାରେ ଅନୁଷ୍ଠିତ ହେଉଅଛି ବୋଇତ ବନ୍ଦାଣ ଉତ୍ସବ ବା ଛୋଟିଆ ଏକ ବାଲିଯାତ୍ରା, ଯେଉଁଠିକି ଆମେମାନେ ଯାଉଛୁ, ବର୍ତ୍ତମାନ ରାସ୍ତାରେ ଅଛୁ। ଆଉ ତ ଚାଲନ୍ତୁ, ଏଇଠି ବି ଆମର ବୋଇତ ବନ୍ଦାଣ ଉତ୍ସବ ହେଉଛି, ସମସ୍ତ ପ୍ରକାର ମାନ୍ୟଗଣ୍ୟ ଅତିଥିମାନେ ଆସୁଛନ୍ତି। ଆଉ ତ ଚାଲନ୍ତୁ ସେ ଜାଗାକୁ ଯାଇକି ଦେଖିବା କ'ଣ କେମିତି ହେଉଛି ଆୟୋଜନ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ସମସ୍ତ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଗାଡ଼ି ବର୍ତ୍ତମାନ ସାଁ ସାଁ ହେଇକି ଚାଲୁଛନ୍ତି। ତ ଚାଲନ୍ତୁ, ଆମେ ଆଉ ଡେରି ନ କରିକି ଆସିକି ଆମେ ବର୍ତ୍ତମାନ ବାଟରେ ଠିଆ ହେଇଛୁ। ଆଉ ଡେରି ନ କରିକି ବର୍ତ୍ତମାନ ଯିବା, ଚାଲନ୍ତୁ ଧାମରା ଏଇପଟେ ଯିବା। ଏଇପଟରୁ ବର୍ତ୍ତମାନ ଆସିଲେ, ଚାଲନ୍ତୁ ଯାଉଛି।
ବହୁତ ସୁନ୍ଦର ଭାବରେ ବାଲୁକା ସ୍ତୂପ କରିଛନ୍ତି।
ବାଲୁକା କଳା।
ବହୁତ ବଢ଼ିଆ ହେଇଛି।
ବାଲି ବାଲି ବାଲିଟା আছে না।
ଏଠି ବର୍ତ୍ତମାନ ଦେଖନ୍ତୁ, କିଛି ବି ଆରମ୍ଭ ହେଇନି।
Thank you, thank you so much. Let's go. And ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ଗୋଟେ ଭଜନ ମାଧ୍ୟମରେ। ତାପରେ ଆପଣମାନଙ୍କୁ ବ୍ୟାକ୍ ବ୍ୟାକ୍ ଆପଣମାନଙ୍କୁ ଡ୍ୟାନ୍ସ ପ୍ରେଜେଣ୍ଟ ରଖିଛୁ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଣ୍ଡ ଆଜିର ଏତେ ସୁନ୍ଦର ସେଲିବ୍ରେସନକୁ ଆମେ ସମସ୍ତେ ଆଜି ଗେଟ୍ ଟୁଗେଦର ହେଇପାରିବା। ତ thank you so much. ନମସ୍କାର। ଧାମରା ବୋଇତ ବନ୍ଦାଣ ମହୋତ୍ସବ, ୟେସ୍, 2024। ତ ଚାହିଁବା ଆଉ ଡେରି କରିବାନି। ଆମ ଅନୁଷ୍ଠାନ ତରଫରୁ ଗୋଟେ ସୁନ୍ଦର ଟ୍ୟାଗ୍ ସଙ୍ଗ ରଖିଛୁ, ତାପରେ ଆପଣମାନଙ୍କ ପାଇଁ ବ୍ୟାକ୍ ବ୍ୟାକ୍ ଡାନ୍ସ କାର୍ଯ୍ୟକ୍ରମ ରଖିଛୁ। Yes, music stop. ଯନ୍ତ୍ରଣାର ଘନ ଦିଶୁନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। ପୁଣି ଗୋଟେ ଜବରଦସ୍ତ ଡାନ୍ସ ପ୍ରେଜେଣ୍ଟ କରିବେ ଅନୁଷ୍ଠାନ ମିସ୍ ଖୁସିକୁ welcome କରିବା। ଆଣ୍ଡ ଆଜିର ଶୋରେ ଆପଣମାନଙ୍କ ପାଇଁ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗୋଟେ ବୋଟ୍ରେ ଠିଆ ହେଇଛୁ। ଆଉ ଏଇଠି ଏଇପଟରେ ଲାଗିବ ସେ ବୋଇତମାନେ ଆସିକି, ଆଉ ଏପର୍ଯ୍ୟନ୍ତ ଆସିନାହିଁ। ସମସ୍ତେ ଲୋକ ଆସିକି ବର୍ତ୍ତମାନ ଭିଡ଼ ହେଇଗଲେଣି। ଆମେ ଏପଟରେ ବୋଟ୍ରେ ବୁଲାବୁଲି କରୁଛୁ, ଦେଖାଦେଖି କରୁଛୁ। ସେପଟରେ ଲୋକ ସବୁ ଠିଆ ହେଇଛି ବାହାରେ। ତ ଚାଲନ୍ତୁ, ସେମାନେ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ଏପଟରେ ଦେଖନ୍ତୁ, ଏପଟରେ ସମୁଦ୍ରର କିଛି ଭ୍ୟୁ। ଆଉ ସେପଟରେ ଆମର ଯେଉଁ ଜଙ୍ଗଲ ଦେଖାଯାଉଛି, ସେଇଟା ହେଉଛି ଭିତରକନିକା। ଆପଣମାନେ ଜାଣିଥିବେ, ଶୁଣିଥିବେ ମଧ୍ୟ। ଆଉ ଏଇ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ମାଛ ବି ଲାଗିଛି ଜାଲରେ। ସୋ ଫାଇନାଲି ଆପଣମାନଙ୍କୁ ମୁଁ ଦେଖେଇବା ଚାହିଁବି, ବୋଟ୍ରେ ଯେହେତୁ ଆସିକି ଅଛି, ଆଉ ବୋଟ୍ର ଟୋଟାଲ୍ ଭ୍ୟୁଟା ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଆଉ ଏଇପଟରେ ଦେଖନ୍ତୁ ଷ୍ଟେରିଂ, ଯେଉଁ ବୋଟ୍ର ଷ୍ଟେରିଂ, ଏଇଠି ଡ୍ରାଇଭର ବସିବ। ଏଇଟା ହେଉଛି ବୋଟ୍ର ଷ୍ଟେରିଂ, ଏଇଟା ହେଉଛି ତାର ଗିଅର, ସେଟା GPS system ଲାଗିଛି। ଆଉ ଏଇପଟେ ଦେଖନ୍ତୁ, ଷ୍ଟାଫ୍ ମାନେ ଶୋଇବେ। ଷ୍ଟାଫ୍ ଭାଇ ବି ଶୋଇଛନ୍ତି ଏଠି।
ଫୋନ୍ ପେରେ ଯାଇକି ଲୋନ୍ ଆଇଡ଼ିରେ ମାରିଦେବ।
ଏଇଟା ହେଉଛି ସାମ୍ନାଟା। ଇଏ ଆମ ଭିଣେଇ। ଆଉ କୁହ କିଛି, କୁହ କିଛି ବୋଟ୍ ବିଷୟରେ କିଛି ଅଭିଜ୍ଞତା।
ବୋଟ୍ ତ ଦେଖୁଛନ୍ତି, ଏଇ ଅଛି ଷ୍ଟେରିଂ, ତାର ଡ୍ରାଇଭର ତ ନାହିଁ, ଯାଇଛି ଛୁଟିରେ। ଏଇ ଘଣ୍ଟେ ହେଲା ଜଷ୍ଟ ଲାଗିଲା। ଜଷ୍ଟ ଲାଗିଲା। ମୁଁ ସେ ସାଙ୍ଗ ଜଣଙ୍କୁ ପଚାରିଥିଲି, ସେ ଅଛି ବୋଟ୍ରେ ଗାଧଉଛି। ତ ପଚାରିଲି, କହିଲା ଏଇ ଘଣ୍ଟେ ଆଗରୁ ଆଇଛି। ତ ଗାଧେଇ ଫାଧେଇକି ରେଡ଼ି ହେଉଛନ୍ତି।
ବର୍ତ୍ତମାନ ଏଇଠି ଲାଗିବେ। ଦେଖନ୍ତୁ ଲୋକ କେତେ ଭିଡ଼ ହେଇଗଲେଣି। ଏଇଠି ବୋଇତଟା ବର୍ତ୍ତମାନ ଲାଗିବ। ଆଉ ବୋଇତ ଲାଗିଲେ ଆପଣମାନଙ୍କୁ ଟୋଟାଲ ଭିଜୁଆଲଟା ଆପଣମାନଙ୍କୁ ଦେଖେଇବୁ।
ଭିଜୁଆଲ ନେବୁ।
वो गाड़ी कितना का रे?
କୋଉଠି ଅଛି?
वो लड़की का नाम क्या था रे? हमारा नाम तो बहुत अच्छा रे, ट्रिपल ले। एक चुम्मा के लिए उसको कितना पैसा दिया था? हमारा एक चुम्मा के लिए उसको 500 रुपया दिया था। बता दे उसको, डबल चार्ज भी बढ़ा दे। रात भर पुष्पा को चुम्मा देंगे। अभिनय रफ्तार में जाएंगे, ठीक है? साला हर तरफ में शीशा सिखावत है। उसका सार लेके जाएंगे, धामरा से जाएंगे, आवाज नहीं आ रहा, जाएंगे जाएंगे। अभिनय Ready, 1 2 1 2 3 4। Ready, 1 2 1 2 3 4। Ready, 1 2 1 2 3 4। अभिनय तेरे धन तेरे धन। अभिनय Ready, 1 2 1 2 3 4। जाएंगे अभिनय सिली सिली पवन झरनार पानी कोइलीर कुहू सुंदर सजनी बेबी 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 ଦିଲ ଭିତରେ ତୋର ଆଖିতে ତୋର ଛବି, ତୋର ସୁନ୍ଦର ଚେହେରା ଦେଖି ପ୍ରିୟା ରେ, ତୋର ମୁସ୍କି ହସି ଡାକି କରି ପ୍ରିୟା ରେ।
ଇଏ ହଉଛି କିଏ କନେ ମଣ୍ଟୁ ଛୁଟିଆର ତଳ ବାଳ।
ଆରେ ଧାମରା ବୁଲେଇ ନେବି ତତେ, ମୋର ମା କହିছে ଏ ସିକାବାଦ ଆଇନ मेरा श्रीवाले कपड़ा साले तेरा आग नोट के तिल को पकड़ लिया तेरा बोटी बोटी भी नहीं मिलेगा साले, तेरे वर्दी वाले को भाई झुकेगा। ଆରେ ଧାମରା ବୁଲେଇ ନେବି ତତେ, ମୋର ମା କହିছে ମତେ।
ତ ଫାଇନାଲି ବର୍ତ୍ତମାନ ସାଧବମାନେ ଆସିକି ଘାଟରେ ଲାଗିଲେ ଆଉ ବର୍ତ୍ତମାନ ବନ୍ଦାପନା କରିବା ପାଇଁ ଏପଟେ ସବୁ ପ୍ରସ୍ତୁତ ହୋଇକି ଅଛନ୍ତି। ଏ ଘାଟରେ ଲାଗିବ ବର୍ତ୍ତମାନ। ଦେଖନ୍ତୁ, ସାଧବମାନେ ବର୍ତ୍ତମାନ ସେପଟରେ ଯାଇଥିଲେ, ଏପଟରେ ବୁଲିକି ଆସିଲେ ଆଉ।
ଶୀଘ୍ର ଟିକେ ଭିଡ଼ି ପଳାଅ, ଶୀଘ୍ର ଭିଡ଼ି ପଳାଅ। ପଳେଇଲାଣି ତାକୁ ଶୀଘ୍ର ଛାଡ଼, ପଳେଇଗଲାଣି ସବୁ, ଶୀଘ୍ର ଛାଡ଼।
କୋଉ ଭଳିଆ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼, ମାନେ କଟକ ବାଲିଯାତ୍ରାରେ ବି ଏଭଳିଆ ଭିଡ଼ ନଥିବ। ବାଇକ୍ ନେଇକି ଭାଇ ଫସି ଯାଇଛନ୍ତି। ଆଉ ଭାଇ, ଆଉ ଚାଲିବାକୁ ପଡୁନି, ଠେଲରେ ପଳଉଛି ନା। ପ୍ରବଳ ଭିଡ଼। ଏଇଟା ତିନି ଛକିଟା, ତିନି ଆଡ଼ୁ ଲୋକ ଆସୁଛନ୍ତି ଯାଉଛନ୍ତି, ସେଥିପାଇଁ ପ୍ରବଳ ଭିଡ଼। ସେପଟୁ କଂଗ୍ରେସ, ଏପଟୁ ବିଜେପି, ଏପଟୁ ବିଜେଡ଼ି, ସେଥିପାଇଁ ପ୍ରବଳ ଏଇ ଜାଗାରେ ମାଡ଼ ହେଉଛି, ଭିଡ଼। ଆଉ କାଇଁ ସିଏ କାଇଁ?
ସିଏ କୋଉଠି?
ଏଇଠି ଟିକେ ଫାଙ୍କା ହେଇଗଲା, ପୁଣି ଏପଟେ ଭିଡ଼ରେ ପଶିବା। ପୁରା ଦେଖନ୍ତୁ କେତେ ଦୂର ଯାକେ ଭିଡ଼। ପୁରା ବାଇକ୍ ନେଇକି ଫସିଛନ୍ତି ମାନେ ଅଲଗା ପ୍ରକାର। ଭିଡ଼ରେ ଭାଇ ଆମର ରହିଯାଉଛନ୍ତି। ଆଉ ପୁରା ଭିଡ଼ିକି ଆସ। ଭାଇ, ଗାଡ଼ି ସବୁ ଦେଖନ୍ତୁ କି ଅବସ୍ଥା ହେଇଛି ଜଷ୍ଟ। ଭାଇ, ଇଏ ହେଉଛି ଧାମରା ବସଷ୍ଟାଣ୍ଡ। ଦେଖନ୍ତୁ କୋଉ ଭଳିଆ ଲୋକଙ୍କ ଭିଡ଼। ଆଉ ଏଠି ଗୋଟିଏ ବି ବଡ଼ ଗାଡ଼ି ଆସିବାର ଚାନ୍ସ ନାହିଁ, ସବୁ ଅଟକେଇ ଦିଆହେଇଛି। ଆଉ ବର୍ତ୍ତମାନ ଏଇ ଧାମରା ଯେଉଁ ନୂଆ ବସଷ୍ଟାଣ୍ଡ ତିଆରି ହେଇଥିଲା, ସେଇଠି ବର୍ତ୍ତମାନ ଆମର ସଭା ଚାଲିଛି। ଆମ ବିଜେଡ଼ିର ବର୍ତ୍ତମାନ ବୋଇତ ବନ୍ଦାଣ ସଭା ଚାଲିଛି ବର୍ତ୍ତମାନ। ଚାଲନ୍ତୁ ଭିତରକୁ ଯିବା। ପ୍ରବଳ ଭିଡ଼ ଭାଇ।
ଆଉ ଆମର ସମସ୍ତ ସାଧବ ପୁଅମାନେ, ଚାନ୍ଦବାଲିରୁ ଆସିଥିବା ସମସ୍ତ ଅତିଥିମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେବି
ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଏ ନୂଆ ବସଷ୍ଟାଣ୍ଡ ନବୀନ ବାବୁ ଆକୁ ତିଆରି କରିଥିଲେ। ଏଠି ଧାମରା ଗୋଟେ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଚାନ୍ଦବାଲିର ଏଇଠି ହେଇଛି। ଯିଏ ଧାମରାଠାରେ ଏକ ପୋର୍ଟ ନିର୍ମାଣ କଲେ ଏବଂ ଏସିଆର ସବୁଠାରୁ ବୃହତ୍ତମ ପୋର୍ଟ ହେବାକୁ ଯାଉଛି ଧାମରା ପୋର୍ଟ। ଏବଂ ଆଜି ଆମେ ସେଇ ପରମ୍ପରାକୁ ବଜାୟ ରଖିପାରିଛୁ ଏବଂ ଆପଣମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇ ସମର୍ଥନ ଦେଉଛନ୍ତି। ମୋତେ ତିନି ତିନି ଥର ଆପଣମାନେ ଜିତେଇଛନ୍ତି, ତିନି ତିନି ଥର ହ୍ୟାଟ୍ରିକ୍ କରିଛନ୍ତି ଏଇଥର। ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଜିର ବହୁତ ଭଲ ଭଲ ପ୍ରୋଗ୍ରାମ ସବୁ ଅଛି, ଆପଣମାନେ ଉପସ୍ଥିତ ରହି ତାକୁ ସବୁ ଉପଭୋଗ କରିବେ। ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ସାଂସଦ, ରାଜ୍ୟସଭା ସାଂସଦ ମାନନୀୟ ସୁଲତା ଦେଓଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଶ୍ରୀ ଜଗନ୍ନାଥ। କେତେ ମା ଅଛନ୍ତି, ଜଗନ୍ନାଥଙ୍କ କଥାର ଜୋର ପଡ଼ିବ। ଜୟ ଶ୍ରୀ ଜଗନ୍ନାଥ। ହଁ, ଇଏ ହଉଛି ବାପି ଭାଇଙ୍କର ଅଞ୍ଚଳ, ଇଏ ହଉଛି ଚାନ୍ଦବାଲି ଅଞ୍ଚଳର ମା ମାନଙ୍କର ସ୍ୱର। ଆଜି ଯୋଉ ଧାମରାଇ ବୋଇତ ବନ୍ଦାଣ ଉତ୍ସବ ଏଠି ଚାନ୍ଦବାଲିରେ ଅନୁଷ୍ଠିତ ହେଉଛି, ଆମକୁ ଯୋଉ ଉଚ୍ଚସ୍ତର ସମ୍ବର୍ଦ୍ଧନା ଦେଇକି ଆଣିଛନ୍ତି, ପ୍ରଥମେ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଏଠି ଏଇ ଯୋଉ ମଞ୍ଚାସୀନ ଅଛନ୍ତି ଆପଣମାନଙ୍କର ପ୍ରିୟ ବିଧାୟକ ବାପି ଭାଇ ବ୍ୟୋମକେଶ ରାୟ ମହୋଦୟ ଏଠି ଉପସ୍ଥିତ ଅଛନ୍ତି, ସଞ୍ଜୀବ ମଲ୍ଲିକ ଭାଇ ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଯାହାଙ୍କ ସାଙ୍ଗରେ ଆସି ହାତ ମିଶାଉଛନ୍ତି, ସବ୍ୟସାଚୀ ଶ୍ରଦ୍ଧା ସଭ୍ୟ ବର୍ଷା ଜଗନ୍ନାଥ ଭାଇଙ୍କଠୁ ଆରମ୍ଭ କରି ସମସ୍ତେ। ଆଉ ସବୁଠୁ ପ୍ରିୟ ଆପଣମାନଙ୍କର ଯାହାକୁ ଦେଖିଲେ ହସନ୍ତି, ଶଙ୍କର ବକରା, ମୁଁ ତାଙ୍କୁ ଶଙ୍କର ଭାଇ ଆଉ ପ୍ରଜ୍ଞା ବୋଲିକି ଡାକେ। ଆଉ ସମସ୍ତେ ଯେଉଁମାନେ ସରପଞ୍ଚ, ସାଧବ ସାଧବାଣୀ ଏବଂ ଏ କମିଟି ଯିଏ ଆଜି 25 ବର୍ଷ ପୂରଣ କରିଛନ୍ତି, ସେ କମିଟିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଏଇଠି ଯେତେବେଳେ ମା ଧାମରାଇଙ୍କର ମଧ୍ୟ ଜୟ ହେଉ। ଧାମରାଇଙ୍କ ନାଁରେ ଯେତେବେଳେ ଏଠି ଆମେ ଉତ୍ସବ ପାଳନ କରୁଛେ ବନ୍ଦରରେ, ଆପଣ ଦେଖିଥିବେ ଚାନ୍ଦବାଲି ଏବଂ ଧାମରା ଏଇଠି ପାଖରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଏ ନୌବାଣିଜ୍ୟ ପରମ୍ପରା ବୁଡ଼ି ନଯାଉ ବୋଲିକି ଧାମରାକୁ ଏଠି ପୋର୍ଟ କଲେ ଓ ଆପଣମାନଙ୍କ ଆଗରେ ଏଇଠି ରଖିଦେଲେ। ଇଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ସରକାରରେ କ'ଣ ହେଇଥିଲା। ମୁଁ ଖାଲି ଗୋଟିଏ କଥା କହିବି, ଏଇ ଜାଗାରେ ଯଦିଓ ମୁଁ କିଛି ନ କହିଲେ ମୋତେ ଭଲ ମଧ୍ୟ ଲାଗିବନି। ଆପଣମାନେ ମୋତେ ଅନେକ ଭଲ ପାଇବା ଦେଇଛନ୍ତି। ମୁଁ ସବୁବେଳେ ଦେଖେ, ଲାଇଭ୍ କଲେ ଭଦ୍ରକର ଲୋକ ମୋତେ ବହୁତ କମେଣ୍ଟ କରନ୍ତି, ବହୁତ ଲାଇକ୍ କରନ୍ତି, ବହୁତ ପିଲା ଆଉ ମା ଭଉଣୀମାନେ ମୋର ମୋତେ ଏତେ ଭଲ ପାଇବା ଦେଲେ ଆଇଲା ବେଳେ, ମୁଁ ସେ ଭଲ ପାଇବା ଆଗରେ ଚିରଋଣୀ। ଗୋଟିଏ କଥା କହିବି, ସମସ୍ତ ସାମ୍ବାଦିକମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣେଇବି। ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ଅନେକ ଭାଇ ମୋର ଲାଇଭ୍ କରୁଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଆଜି କହିବି ଗୋଟେ କଥା, ଦେଖନ୍ତୁ, ଲୋକଙ୍କର ହୃଦୟରେ ରହିବାର ଆବଶ୍ୟକତା ଅଛି। ଜାଗା ପରିବର୍ତ୍ତନ ହେଲେ ହୃଦୟ ପରିବର୍ତ୍ତନ ହୁଏ ନାହିଁ। ଆପଣ ଆମଠୁ ଜାଗା ଛଡ଼େଇ ନେଇପାରନ୍ତି, ଲୋକଙ୍କ ହୃଦୟ ଛଡ଼େଇ ପାରିବେନି, ଲୋକଙ୍କ ଭଲ ପାଇବା ଛଡ଼େଇ ପାରିବେ ନାହିଁ। ଆଜି ମୁଁ ଆଗରୁ ମଧ୍ୟ ଆସିଛି ସେ ଜାଗାକୁ, ନେଇ ଯାଇପାରନ୍ତି, କିନ୍ତୁ ଆଜି ଆମେ ଯେଉଁ ଜାଗାରେ କରୁଛୁ, ଇଏ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଜାଗାରେ କରୁଛୁ। ଏଇଥିପାଇଁ କାହିଁକି ନା ଲୋକଙ୍କର ଦେଖିବାର ଆବଶ୍ୟକତା ଅଛି। ବାପି ଭାଇ ଆଉ ନବୀନ ପଟ୍ଟନାୟକ କେଉଁଭଳିଆ ବସଷ୍ଟାଣ୍ଡ ଏଠି କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ଆଜି ଏଇଠି କରିବା ପାଇଁ ପଡ଼ିଲା। ବଡ଼ ଛୋଟ ଏଥିରେ କିଛି ନାହିଁ। ରଙ୍ଗ ମାରିଦେଲେ କିଛି ପରିବର୍ତ୍ତନ ହୁଏନି ଆଜ୍ଞା, ରଙ୍ଗ ମାରିଦେଲେ କିଛି ପରିବର୍ତ୍ତନ ହୁଏନି। ଏଠି ମଣିଷର ହୃଦୟ ଜିତିବାର ଆବଶ୍ୟକତା ଅଛି। ଆଚ୍ଛା, ଗୋଟେ କଥା କହିଲେ, ଆଉ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ? କାଇଁ କହିଲ? ଯାହା ଗୋଟିଏ ଗୋଟିଏ ଥିଲା, ବାପି ଭାଇ ତାକୁ ପୁରା ସଫା କରିଦେଲା। ହେଲା, ଆପଣ ବୁଝିପାରୁଥିବେ କାହା କଥା କହୁଛି। ଆପଣ ଯେତେ କରନ୍ତୁ, ପଇସା ଦେଇପାରନ୍ତି, ଟଙ୍କା ଦେଇପାରନ୍ତି, ଆପଣ ପାୱାର ଦେଖାଇ ପାରନ୍ତି, ସବୁ କିଛି କରିପାରନ୍ତି, କିନ୍ତୁ ଆଜି ମଧ୍ୟ ଚାନ୍ଦବାଲିର ଲୋକ ବାପି ଭାଇ ସାଙ୍ଗରେ ଅଛନ୍ତି। ଆଜି ମଧ୍ୟ ଚାନ୍ଦବାଲିର ଲୋକ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। କୋଉଠି ଯୋଉଠି ଯାହା ହେଇଛି ମୁଁ କହିପାରିବିନି। ଲଢ଼େଇ ହଉଥିଲା, କୋଉ ଲଢ଼େଇ ହଉଥିଲା ଆଜ୍ଞା? ଏଠି କିଏ ଲଢ଼ୁଥିଲା ଜାଣିଛନ୍ତି? ଏଠି ଯିଏ ଲଢ଼ୁଥିଲେ କାହିଁକି, ଯେତେ ପାୱାର ଖର୍ଚ୍ଚ କରିଛନ୍ତି, ଯେତେ ପାୱାର ୟୁଟିଲାଇଜେସନ
ଗାଡ଼ିର ଅବସ୍ଥା ଦେଖନ୍ତୁ, ଗାଡ଼ି ପୁରା ଚିମନି ହଉଛି, ଅବସ୍ଥା ଖରାପ। ଆଉ ଧୂଳି